ଜଗତସିଂହପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲା କଂଗ୍ରେସ କମିଟି ସଭାପତି ଦେବପ୍ରସାଦ ନାୟକଙ୍କ ସଭାପତିତ୍ୱରେ ଏକ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ ସର୍କିଟ ହାଉସଠାରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାର ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ଉଚ୍ଛେଦ କରିବା ଓ ତାକୁ ବିକୃତ କରି ଶ୍ରମିକ ଅଧିକାର ଛଡ଼ାଇ ନେବା, ଟାଟା ପାୱାରର ମନମାନି ଏବଂ ଉପଭୋକ୍ତାମାନଙ୍କୁ ଶୋଷଣ କରିବା ଓ ଧାନ ସଂଗ୍ରହ ମଣ୍ଡିଗୁଡ଼ିକରେ ରହୁଥିବା କଟନୀ ଛଟନୀ ସମସ୍ୟାକୁ ନେଇ ଆଗାମୀ ଦିନରେ କଂଗ୍ରେସ ଦଳ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେଇଛି। ଆଗାମୀ ଦିନରେ କଂଗ୍ରେସ ଦଳ ସାଧାରଣ ଜନତାଙ୍କର ଏହି ସମସ୍ୟାଗୁଡ଼ିକୁ ନେଇ ଗାଁରୁ ବିଧାନସଭା ପର୍ଯ୍ୟନ୍ତ ଆନ୍ଦୋଳନ କରିବ। ଆସନ୍ତାକାଲି କେନ୍ଦ୍ର ସରକାର ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ଉଚ୍ଛେଦ କରିବା ବିରୋଧ କରି ଗାନ୍ଧୀ ଛକଠାରେ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଦଳୀୟ ନେତା, କର୍ମୀ ଓ ଜବ୍ କାର୍ଡଧାରୀଙ୍କୁ ନେଇ ଉପବାସ ପାଳନ ପୂର୍ବକ ପ୍ରତୀକାତ୍ମକ ପ୍ରତିବାଦ କରାଯିବା ସହ ଜିଲ୍ଲାର ସମସ୍ତ ପଞ୍ଚାୟତରେ ଜନସମ୍ପର୍କ ଯାତ୍ରା ଏବଂ ବିଧାନସଭା ସ୍ତରୀୟ ସଭା ଏବଂ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା, ବିଧାନସଭା ଘେରାଉ କରାଯିବାର କାର୍ଯ୍ୟକ୍ରମ ରହିଛି ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି।
ଏ ସରକାର ହେଉଛି ପୁଞ୍ଜିପତିଙ୍କର ସରକାର, ବଡ଼ ଲୋକଙ୍କର ସରକାର, ଟାଟା, ଆଦାନୀ, ଆମ୍ବାନୀ ଏଇମାନଙ୍କ ସରକାର। ତେଣୁ ଇଏ ସାଧାରଣ ଲୋକଙ୍କର ପେଟ କଥା ଆଉ ତାଙ୍କର ଯେଉଁ ବ୍ୟବସ୍ଥା କଥା ବୁଝିପାରେନି। ଆର୍ଟିକିଲ୍ 21ରେ କ୍ଲିଅରଲି ଲେଖା ହେଇଛି right to work and livelihood। ସେଇ ଅନୁସାରେ ନରେଗାରେ ଗୋଟେ ଲୋକର ଅଧିକାର ରହିଥିଲା, ଗୋଟେ ଶ୍ରମିକର ଅଧିକାର ରହିଥିଲା ଯେ କାମ ମାଗିବାର ଏବଂ ତାର ଉପକାର ପାଇବାର। କିନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାର ତାକୁ ତା ପାଖକୁ ନେଇଗଲା। ସେ କେବେ ଚାହିଁବ ସେ ଲୋକ କାମ କରିବ, ଶ୍ରମିକର ଦାବି ଅନୁସାରେ, ଇଚ୍ଛା ଅନୁସାରେ ଆଉ କାମ କରିପାରିବନି। ଦ୍ୱିତୀୟ, ଆପଣ ଯେଉଁ ମଣ୍ଡି ଉପରେ ସମସ୍ୟା ପଚାରୁଥିଲେ, ମଣ୍ଡିଠୁ ଆହୁରି ସବୁଠୁ ଖରାପ ଅବସ୍ଥାରେ ଆଜି ମଣ୍ଡି ପଡ଼ିଛି। ମଣ୍ଡିର କିଛି ରେଗୁଲେସନ୍ ନାହିଁ, କିଛି ରେଗୁଲେସନରେ କାମ ହେଉନାହିଁ। ମିଲରର, ସରକାରର ଆଉ ମଣ୍ଡି ଯେଉଁ ୟୁନିଟ୍ ଅଛି ତା ସହିତ କିଛି କାହାର କାହା ସହିତ ତାଳମେଳ ନାହିଁ। ଟୋକନ ମିଳୁନାହିଁ ଲୋକ ଚାଷୀମାନଙ୍କୁ। ତୃତୀୟ, ଆମର ଜିଲ୍ଲାରେ, ବିଶେଷ କରି ଜଗତସିଂହପୁର ଜିଲ୍ଲାରେ ଗୁଡ଼ାଏ ପଦବୀ ଖାଲି ପଡ଼ିଛି। ସେକ୍ରେଟାରୀ ପଦବୀ ଏବେ ବି ଖାଲି ପଡ଼ିଛି। ତାହେଲେ ସେକ୍ରେଟାରୀ ଯଦି ନ ରହିବ, ମଣ୍ଡିକି କଣ୍ଟ୍ରୋଲ କରିବ କିଏ? ତା ଛଡ଼ା କଟନୀ ଛଟନୀ ବ୍ୟାପକ ହେଉଛି। ଚାଷୀମାନଙ୍କୁ ବୀମା ରାଶି ଦିଆଯାଉ, ଯେଉଁ କ୍ରପ୍ ଲସ୍ ହେଇଥିଲା କମ୍ପେନସେଟ୍ କଲେ ନାହିଁ ଠିକ୍ ସେ, ଅଲଗା ଟାଇପ୍ର କରିକି ଚାଲିଗଲେ, ମାନେ ଗୋଟେ ଉପର ଦେଖାଣିଆ ଧର୍ମକୁ ଆଖିଠାର ମାରିଲା ଭଳିଆ କରିଦେଲେ। ମଣ୍ଡି ସମସ୍ୟା।
11 ବର୍ଷ ତଳେ ମୋଦିଜୀ ଆମକୁ ଯେଉଁ ସୁଦିନ ଆସିବ, ଆଚ୍ଛେ ଦିନ ଆସିବ ବୋଲି କହି ସରକାରକୁ ଆସିଥିଲେ, ସେ ଆଚ୍ଛେ ଦିନ ତ ଆମମାନଙ୍କର ଆସିଲା ନାହିଁ। କିନ୍ତୁ ଓଲଟା ଆମମାନଙ୍କର ଯାହା ଅଧିକାର ଥିଲା, ଯେମିତିକି ମୁଁ କହିବି ଏମ୍ଜି ନରେଗାରେ ଆମମାନଙ୍କର ଅଧିକାର ଥିଲା, ଆମର ମଜୁରିଆ ଶ୍ରମିକ ଭାଇମାନଙ୍କର ଅଧିକାର ଥିଲା 100 ଦିନ କାମ ଡିମାଣ୍ଡ କରିବାର, 100 ଦିନ କାମ ଡିମାଣ୍ଡ କରିବାର ଏବଂ 100 ଦିନ କାମ ପାଇବାର। ସେ ଅଧିକାରକୁ ଏମ୍ଜି ନରେଗା ବଦଳରେ ଭିବି ଗ୍ରାମଜି ବୋଲି ଗୋଟେ ସ୍କିମ୍ ଆଣିକି ସେ ଅଧିକାରକୁ ଛିନ୍ନ କରିଛନ୍ତି ସାଧାରଣ ଶ୍ରମିକ ଠାରୁ। ଆମର କହିବାର କଥା ହେଉଛି, ମହାତ୍ମା ଗାନ୍ଧୀଙ୍କର ନାଁକୁ ପରିବର୍ତ୍ତନ କରିବା କ'ଣ ନିତ୍ୟାନ୍ତ ଆବଶ୍ୟକ ଥିଲା? ଭାରତବର୍ଷର ଜନସାଧାରଣ କ'ଣ ଚାହୁଁଥିଲେ ଯେ ଗୋଟେ ନୂଆ ନିୟମ ଅଣାଯାଉ, ନୂଆ ସ୍କିମ୍ ଅଣାଯାଉ ଏବଂ ସେଥିରେ ମହାତ୍ମା ଗାନ୍ଧୀଙ୍କ ନାମଟି ନ ରହୁ? ଯଦି ବି ଚେଞ୍ଜ କଲେ ନାମ, ଠିକ୍ ଅଛି, ତେବେ ସେ ନାଁ ଚେଞ୍ଜ କରିବାଟା ଜନସାଧାରଣଙ୍କ ପାଇଁ ସ୍ୱାର୍ଥରେ ନା ଜନସାଧାରଣଙ୍କୁ ବଳି କରିବା ଏବଂ ହତ୍ୟା କରିବା ପାଇଁ? ବନ୍ଧୁଗଣ, ଏମ୍ଜି ନରେଗା ବଦଳରେ ଭିବି ଗ୍ରାମଜି ଆଣି ମୋଦିଜୀ ଶ୍ରମିକମାନଙ୍କୁ ହତ୍ୟା କରିଛନ୍ତି। କାରଣ କୌଣସି ଷ୍ଟେଟ୍ ପାଖରେ 40% ବଜେଟ୍ ନାହିଁ ଭିବି ଗ୍ରାମଜି ପାଇଁ। ଷ୍ଟେଟ୍ ମାନେ ନିଜ ନିଜ ଭିତରେ ଷ୍ଟ୍ରଗଲ୍ କରୁଛନ୍ତି, ତାଙ୍କ ନିଜ ବଜେଟକୁ ସେମାନେ ନିଅଣ୍ଟ ରହୁଛି, ତାଙ୍କର ଅର୍ଥ ତାଙ୍କୁ ମିଳୁନାହିଁ। କଂଗ୍ରେସର ଦାବି ହେଲା ଖୁବ୍ ଶୀଘ୍ର ଭିବି ଗ୍ରାମଜୀକୁ ବାପସ ନିଆଯାଉ ଏବଂ ଏମ୍ଜି ନରେଗା ଲାଗୁ କରାଯାଉ ପୂର୍ବ ଭଳି। ପୂର୍ବ ଭଳି 100 ଦିନର କାମ ନିହାତି ଗୋଟେ ଅଧିନିୟମ ଯେମିତି ଥିଲା, ସେଇ ଅଧିନିୟମ ବଦଳରେ ଶ୍ରମିକମାନେ ପାଆନ୍ତୁ ଏବଂ ଯେପରି ପୂର୍ବ ସରକାର ସମ୍ପୂର୍ଣ୍ଣ ମଜୁରୀ ଦେଉଥିଲା ଏବଂ ମ୍ୟାଟେରିଆଲ କଷ୍ଟ 75% ଦେଉଥିଲା, ସେହିପରି ଏମ୍ଜି ନରେଗାରେ ଯାହା ଥିଲା ପୂର୍ବବତ କରି ଶ୍ରମିକମାନଙ୍କୁ ତାଙ୍କ କାମ କରିବାର ଅଧିକାର ଦିଆଯାଉ।
ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।